Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଏଠି ତ ଉଠି ପଡ଼ିଲିଣି, ସବୁ କାମ ସରିଲାଣି। ଏବେ ତ ସିମିଆ କରିଛି, ଚାଲନ୍ତୁ ସବୁ ଖାଇବା। ଏଠି ଖେଳ ଦେଖୁଛନ୍ତି, ଆମର ସିମିଆ ଖିଆ ଚାଲିଛି। ସିମିଆ ଖାଇକି ଏଇନା ଯିବୁ ଆମେ ବଜାରକୁ ପରିବା ଆଣିବାକୁ। ପରିବା ଆଣି ସାରିଲା ପରେ ଯାଇ ରୋଷେଇ ହେବ। ଆଉ ଚାଲନ୍ତୁ, ଆଜି କ'ଣ କରୁଛୁ ସବୁ। ଆମେ ଯାଉଛୁ ବଜାର, ବଜାରକୁ ଯାଉଛୁ। ତାକୁ କାଲି ବର୍ଥଡେ ହେଇଥିଲା, ଗିଫ୍ଟ ଦେଇନଥିଲି। ଗିଫ୍ଟ ତାକୁ ଆସିଛି, ଦିଆହେବ, ତାଙ୍କ ଘରେ ଦେଇକି ଆସିବା। ଅମୃତଭଣ୍ଡା, ବାଇଗଣ, ଆଳୁ, ଆଳୁ ପତ୍ର, ଆଳୁ ପତା କଣ ବିକା ହଉଛି? ଆଳୁ ପତା, ଆଳୁ ପତା ଏଇଟା କେତେ ପରିବା, ଏପଟେ କେତେ ପରିବା। ଏପଟେ ଦେଖନ୍ତୁ, ବିନ୍ସ, କୋବି, ଅଁଳା, ହଳଦୀ, ଏ କମଳା। ଏଇଟା ଦାର୍ଜିଲିଂ କମଳା ଏଇଟା ନା? ଏଇଟା ଦାର୍ଜିଲିଂ କମଳା, ଛୋଟ ଛୋଟ। ଏଇଟା ନବା ମିରି, ଛୋଟ ଛୋଟଟା ନବା ଲୋ। ହେରା ଆରଟା ନେଇଥିଲେ ଭଲ, ହେରା କୋଉ ଠକିଦେଲା ସେଇଟା। ଏଇ ଦାର୍ଜିଲିଂ କମଳା ନେବ ସବୁଠୁ ଭଲ। ଆଉ ଭଲ। ଆଜି ରବିବାର ଦାମ। ଶୁଖୁଆ ମାଛ, ମାଛ।
150 ଟଙ୍କା।
150 ଟଙ୍କା ପୁଆ, ପାଉ 150 ଟଙ୍କା ମାଛ। ଶୁଣନ୍ତୁ କେତେ ଟଙ୍କା ଏଠି। ଏଇଟା ହେଲା ମାଛ 150 ଟଙ୍କା। ଏଇଟା ବି 150 ଟଙ୍କା, ସବୁ ତ 150। 120 ପୋଆ। ଜରିବା ରଖିଦେବି।
ওই থোড়া দে না, ওই থোড়া সা, থোড়া সা। ওই थोड़ा दे, थोड़ा।
ତାର ପନିର ଦେଖ, ଧାର ପନିର ଖାଲି ଗୋଟେ ଧାର ଲମ୍ବିଛି।
সরো সরো।
2 କିଲୋ 50।
ଗୁଆର ଆସିଛି, କୁଆ ଆସିଛି। ଗୁଆରଟା ନନ।
କୁଆର ମିଳିଲା।
ହୁଁ, ସବୁବେଳେ ମିଳେନି। କୁଆସ, କୁଆସ, ଗୁଆର ଖୋଲିବା, ଗୁଆର ଖୋଲି। କୁଆସା ଗୁଆର ଏତେ ଦିନ ପରେ ଏଇଟା ଗୋଟେ ହଉଛି। ଗୁଆର ଏତେ ଦିନ ପରେ ଅଛି କୁଆସ।
ପିଆଜ କରି ନେବନି କି?
ହୁଁ।
ସେ ବାହାରେ।
ହୁଁ, କଖାରୁ ନବା। ବାହାଘର ଯାଉଛୁ। ମାଛ ଆସିଛି। ଏଇଟା କୋଉ ମାଛ? ପାଣିଆ ଖିଆ କି ଖାରପାଣିଆ କ'ଣ ଆସିଛି। ଛୋଟ ଇଲିଶି କହୁଛନ୍ତି ଏଟାକୁ, ଡୁପ୍ଲିକେଟ୍ ଇଲିଶି। ଏଥିରେ ମାଛ ଭଜା ହେବ। ଏଟା କେଉଁ ମାଛ କୁହନ୍ତୁ, କେଉଁ ମାଛ ଏଇଟା? ଦେଖିପାରିବି।
କଣ କହିଲ?
ମୁଁ ପଠେଇଛି କେତେ ଟିକେ।
ତାପରେ ଫୋନରୁ ଉଠେଇକି ପଠେଇଦେବି।
ମୁଁ ତ କିଛି ଦେଖିନି।
ହଁ। ପୁଅ ଏଇ ମାଲିକ ଝିଅ ଆସିଛନ୍ତି, ତାଙ୍କ ସାଙ୍ଗରେ ବସିକି ଖାଉଛନ୍ତି ଅମର। ସେଇଟା ହଉଛି ଏଇ ଯୋଉ ମାଲିକର ଇଏ ଫାର୍ମ ହାଉସ୍।
ମସଲା ବଟା ହଉଛି।
ଟିକେଟ ଗୋଟେ କାଟି ଦେଇଥାନ୍ତ ଜେନେରାଲ।
ଏଥର କଣ ଟିକେଟ ମିଳିଲା?
ହଁ, ହଉ ଆଉ ଆସ, ମାଲଦାଠୁ ଖାଇଦବ କିଣିକି। ଆଉ ଏଥର କନଫର୍ମ ହେଇଗଲା। ହଁ। କୋଉଠି? କଣ ଏଇଠି ଭିଡ଼ ରହୁନି କି?
ପୂଜା ବା ଆସିନଥାନ୍ତା, ଏକ୍ଜାମ ଆଉ କଣ ହେଲେ ପୁଣି ଏକ୍ଜାମ ସରିଗଲା। ପୂଜାଙ୍କର ଏକ୍ଜାମ ସରିଗଲା।
ଇଏ ହଁ।
ଟିକେ ବୁଲେଇକି ରଖ, ବୁଲେଇକି ରଖ। ଡାଲିଟା ବସେଇ ଦେଇଛି, ସିଟି ଦେଇଦେବି ଟି।
ଖାଲି ତାଙ୍କ ଶ୍ୱଶୁର ଲାଲ ଟିକେ ହେଇଗଲାନି, ଆଉ ତରକାରୀ ଟିକେ ଲାଲ କଲର୍ ଆଇଲା ଯୋଉ, ପୁରା ମୁଁ କହିଲି ସେ ଖାଇବେ ବୋଧେ ଆଉ।
ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା ଷଣ୍ଢା। ଷଣ୍ଢା ପିଆଜ ମାଛ ପଡ଼ିକି ଭଜା ହେବ।
ସେଥିରେ ଟମାଟୋ କଟା।
ଟମାଟୋ କୋଉଥିରେ ପକେଇବ?
ମାଛରେ। ଆଉ ଘୋଡ଼ଣୀଟା କଣ ହେଲା?
ଟମାଟୋ ଦିଟା କାଟିଲି। ଏଠି ଡାଲି ବସିଛି ଦେଖନ୍ତୁ, ଆଉ ଏଠି ଷଣ୍ଢା ପିଆଜ ଭଜା ହେଇଛି, ମାଛ ଷଣ୍ଢା ଭଜା।
ପୁରୁଣା ଟମାଟୋ ସରିଯାଇଥିଲା କି?
ପୁରୁଣା ଛୋଟ ଛୋଟ ଏଇଟା ନାହିଁ, ଏଇ ଛୋଟିଆ।
ଛୋଟ ଥାଉ।
ଦେଖନ୍ତୁ।
ଲଙ୍କା ବାଟି ସାରିଲ?
ମାଛ।
କଲର ହବ ଟିକେ।
ମାଛ, ଏଇଟା ମାଛଟା ହବ। ଲଙ୍କା ଟିକେ ଗୁଣ୍ଡ ପଡ଼ିଯାଇଛି, କଲର୍ ହେବ। ଆପଣ ଯଦି କଲର୍ ଚାହୁଁଛନ୍ତି, ଲଙ୍କା ଗୁଣ୍ଡ ଟିକେ ପକାଇବେ। ତାପରେ ଟମାଟୋ ପଡ଼ିଲା, ଦେଖନ୍ତୁ, ଟମାଟୋ ପଡ଼ିବ। ଟମାଟୋ ପଡ଼ିଗଲା। ଟମାଟୋ ପରେ ସୋରିଷ ଟିକେ ଦିଆଯିବ। ଟମାଟୋ ହେଇଗଲା ପରେ ଲବଣ, ଲୁଣ ଦିଆଗଲା। ତାପରେ ଜାଳ ଟିକେ ଦିଅ। ଲୁଣ ଦିଆଗଲା, ହଳଦୀ, ଆଣିକିରି ଭାଜି। ଜାଳଟା ଦିଅ, ଟମାଟୋ ହବ କେମିତି? ଟମାଟୋ ପାଇଁ।
ଯାଉନ, ସ୍କୁଟର ସେ ଆଣିବ ଭାରି।
ମାଛ ପକେଇଦେବା।
2 ପିସ୍, 3। ତ କିନ୍ତୁ ଘରକୁ ପୁରା ଗୁହାଳ ଗୋଟେ କରିଦେଇଛନ୍ତି। ଗୋଟେ ଛୋଟ ଗୁହାଳଟେ ହେଇଛି। ଏଇଠି ଗୁହାଳରେ ଖେଳୁଛନ୍ତି ଦୁଇଟା ବାଛୁରୀ। ଗୁହାଳରେ ଗୋଟେ ବାଛୁରୀ ଖେଳୁଛନ୍ତି, ଦୁଇଟା ଖେଳୁଛନ୍ତି ବାଛୁରୀ। डांस करोगे?
हाँ।
डांस करोगे? करो।
नहीं, अपन नहीं है। अरे
हाँ, डांस करो।
अरे यहाँ पर रखो।
हाँ, तुम्हें दिखाई देती है, तुम करो ना। ଏପଟେ ହଉ ପିଆଜ ପଡ଼ିଲା। ଦେଖନ୍ତୁ, ଖାଇଲେଣି ମାଛ ଟେଷ୍ଟି। ଡାଲି, ଭାତ, ହଁ, ଡାଲି, ମାଛ ଅଛି। ଗୋଟେ ଆମ୍ବୁଲ ପାଗ ପୁଣି ଗୋଟେ ଆମ୍ବୁଲ ପାଗ ନହେଲେ ହେବନି, ଓଡ଼ିଆ ଲୋକ ନା। ଆମ୍ବୁଲ ପାଗ ଗୋଟେ ହେଇଛି, ଆମ୍ବୁଲ ଲଙ୍କା।